ମୁଁ ମାଲକାନଗିରି ଜିଲ୍ଲା ସମ୍ପାଦକ ମୋହନ ବର୍ମନ। ଆଉ ଆଜି ଆମେ ଯେଉଁ ଧାରଣାରେ ବସିଛୁ, ସରକାରଙ୍କୁ ଆମେ ଦୁଇ ତିନି ଥର ଆଗରୁ ଆମେ ଆମର ଦାବିପତ୍ର ଦେଇଥିଲୁ। ତାପରେ ଆମର ଦଣ୍ଡଯାତ୍ରା କରିକିରି ବି ଆମେ ଆଇଲୁ। ନବୀନ ସରକାର ଆମକୁ ଦୁଇ ତିନି ଥର ପ୍ରତିଶ୍ରୁତି ଦେଇକରି ବି ଆମର ଦାବି ପୂରଣ କିଛି ହେଇନାହିଁ, ଯାହାଦ୍ୱାରା କି ଆମେ ଆଜି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆଉ ଆମର ଆଗାମୀ ଆଶା, ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେବ, ଆମେ ରାଜରାସ୍ତାରେ ଏହି ଧାରଣାରେ ବସିବୁ। ଆଉ ଆମେ ଚଲେଇବୁ ନାହିଁ କି ଆମର ଡ୍ରାଇଭର ଭାଇମାନଙ୍କୁ ଗାଡ଼ି ଚଲାଇବା ପାଇଁ ଦେବୁ ନାହିଁ।
ଆଚ୍ଛା, କିଛି ସଂଘ ଆପଣଙ୍କୁ ଏହାକୁ ବିରୋଧ କରୁଛନ୍ତି?
ଶୁଣନ୍ତୁ, ସଂଘ ବିରୋଧ କରୁଛନ୍ତି, ସେଇଟା ହେଲା ତାଙ୍କର ଇଏ, ତାଙ୍କର ନିଜର ପର୍ସନାଲ୍ ମ୍ୟାଟର୍। କିନ୍ତୁ ଆମର ଯେଉଁ ଇଏ, ଆମର ଓଡ଼ିଶା ଡ୍ରାଇଭର ମହାସଂଘର ଯେଉଁ ନିୟମ ଅଛି, ଆମେ ନିୟମ ମାଧ୍ୟମରେ ହିଁ ଗାଡ଼ି ଅଟକେଇବୁ। ଆଉ ଆମେ କୌଣସି ଯେମିତି ଆମର ଆମ୍ବୁଲାନ୍ସ ଗାଡ଼ି ହେଉ ବା ଆମର ସ୍କୁଲ ଗାଡ଼ି ହେଉ, ଆମେ କେଉଁ ଗାଡ଼ିକୁ ସେମିତି ହଇରାଣ ହରକତ ଆମେ କରିବୁ ନାହିଁ, ଯାହାଦ୍ୱାରା କି ଆମର ପବ୍ଲିକ ଅସୁବିଧା ସେ ବି ଆମେ ଚାହିଁବୁ ନାହିଁ।
ସାରା ରାଜ୍ୟରେ ଆଜି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଥିବାରୁ ମାଲକାନଗିରିରେ ମଧ୍ୟ ପ୍ରଭାବ ପଡ଼ିଛି, ଯେଉଁଟାକି ଯାତ୍ରୀ ଭୋର 4ଟାରୁ ବସଷ୍ଟାଣ୍ଡରେ ଅପେକ୍ଷା କରିକିରି ଗାଡ଼ି ଚାଲୁନାହିଁ। ଏଠି କମ୍ ସଂଖ୍ୟକ ସରକାରୀ ବସ୍ ଚାଲୁଛି, ଯାହାଫଳରେ କି ଏଠି ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଯେଉଁ କରିଛନ୍ତି ଡ୍ରାଇଭର ଭାଇମାନେ, ତାଙ୍କେ ଚିନ୍ତା କରିବା କଥା, ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି, +2 ପରୀକ୍ଷା ଚାଲିଛି, ସେମାନେ ଯିବା ଆସିବା ପାଇଁ କେମିତି କରିବେ, ପରୀକ୍ଷା କେମିତି ଆଟେଣ୍ଡ କରିବେ, ସେ ପ୍ରତି ଧ୍ୟାନ ଦେଇକରି ଏଇଟା ଆନ୍ଦୋଳନଟା କରିବା କଥା। ଏବେ ନ କରିକି ବରଂ ଆଉ ସପ୍ତାହଟେ ପରେ କଲେ ଭଲ ହେଇଥାନ୍ତା। ଆଉ ଯେଉଁମାନେ ରାସ୍ତା ରୋକ କରୁଛନ୍ତି, ତାଙ୍କେ ଭାଇମାନେ ଟିକେ ଶାନ୍ତି ଶୃଙ୍ଖଳା ଭାବେ କଲେ ଭଲ ହେଇଥାନ୍ତା।